ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ପ୍ରଥମେ ପ୍ରଣାମ କରୁଛି। ମୁଁ ବରିଷ୍ଠ ନାଗରିକ, ଆମ ବରିଷ୍ଠ ନାଗରିକ ବି ସଂଘ ଅଛି। ତେଣୁ କରିକି ମୁଁ ଆପଣଙ୍କୁ ଏତିକି ଆପତ୍ତି କରୁଛି, ଆପଣ ଆମକୁ ପ୍ରତିଶ୍ରୁତି ଦେଇକି ଦେଲେ ଯାହା, ଆମେ ଆପଣଙ୍କ ପ୍ରତିଶ୍ରୁତି ପୂରଣ କଲୁ। ଆପଣଙ୍କ ପ୍ରତିଶ୍ରୁତି ପୂରଣ କରିବ, ଆପଣ ସରକାର ଗଢ଼ିଲେ, କିନ୍ତୁ ବର୍ତ୍ତମାନ ଆମର ପ୍ରତିଶ୍ରୁତି ଆପଣ ପାଳନ କରୁନାହାନ୍ତି। ଆମ ବରିଷ୍ଠ ନାଗରିକମାନଙ୍କୁ ଡିକ୍ଲାର କଲେ 3000 ଟଙ୍କା ଦେବାକୁ। ତେଣୁ କରିକି ଆମେ ବରିଷ୍ଠ ନାଗରିକମାନେ ତ ରୋଗସ୍ଥି, କିଏ 2000 ଟଙ୍କା ମାସକୁ ମେଡ଼ିସିନ ଯାଉଛି ତ କାହାର 3000 ଟଙ୍କା ମାସକୁ ଯାଉଛି। ଆପଣ ଯେଉଁ 1000 ଟଙ୍କା ଦେଉଛନ୍ତି, ଆମେ କ'ଣ କରିବୁ? ତେଣୁକରି ଆପଣ ଦେବେ ଦୟାକରିକି ଆମ ବରିଷ୍ଠ ନାଗରିକମାନଙ୍କୁ 3000 ଟଙ୍କା ତୁରନ୍ତ ଭତ୍ତା ଦିଆଯାଉ। ଆଉ ଯଦି ଆପଣ ନ ଦେଇପାରିବେ, ଆପଣ ଘୋଷଣା କରନ୍ତୁ, ଏ ତୁମ ସରକାର ଦେଇପାରିବନି, ଆମେ ଜାଣିବୁ ଆପଣ ଧୋକାବାଜି ସରକାର। ଆମେ କିଛି ନ ପାଇଲେ ବାଧ୍ୟ ହେଇକି ଆତ୍ମହତ୍ୟା କରିବୁ। ଆଉ ଏଇଟା ଖାଦ୍ୟ ବିହୀନ, ରୋଗ ବିହୀନ କାହିଁ ଛଟପଟ ହେବୁ? ତେଣୁ ଦେବା କଥା ତୁରନ୍ତ ଦିଅନ୍ତୁ, ଯଦି ନ ଦେବା କଥା ଡିକ୍ଲେୟାର କରିଦିଅନ୍ତୁ, ଆମେ ଆପଣଙ୍କୁ ଭୋଟ ଦେଇନୁ, ତେଣୁକରି ଆପଣ ପାଇନାହାନ୍ତି।
ମୋ ନାଁ ହେଉଛି ବିପ୍ରବର ସାହୁ। ମୁଁ ଢେଙ୍କାନାଳ ଜିଲ୍ଲା କିଷାନ କଂଗ୍ରେସର ସଭାପତି ଏବଂ ଢେଙ୍କାନାଳ ଜିଲ୍ଲା ବରିଷ୍ଠ ନାଗରିକ ମଞ୍ଚର ମୁଁ ମଧ୍ୟ ଜଣେ ବରିଷ୍ଠ ନେତୃତ୍ୱ।
ଏଇ ଯେଉଁ ବରିଷ୍ଠ ନାଗରିକମାନଙ୍କର ବୈଠକ ହେଉଥିଲା, ଏଠି ବିଭିନ୍ନ କଥା ଉଠିଲା।
କଥା ହେଉଛି, ଭାଇମାନଙ୍କ ମନରେ ବିଭିନ୍ନ ପ୍ରକାର ଜାଗରଣ ସୃଷ୍ଟି ହେଇଛି। ଆଜି ଯେଉଁ ଜାନୁଆରୀ 26, ଆଜି ଭାରତବର୍ଷରେ ଆନନ୍ଦ ଉଲ୍ଲାସ ଚାଲିଥିଲା ବେଳେ ବରିଷ୍ଠ ନାଗରିକମାନେ ଆଜି ଦୁଃଖରେ ଅଛନ୍ତି। ଯେହେତୁ ଭୁବନ ବ୍ଲକର ଲୋକ ମୁଁ, ମୋ ଘର ଯଦିଓ କାମାକ୍ଷାନଗର ବ୍ଲକ ସୋଗରରେ, କିନ୍ତୁ ଜିରାଳ ମୋର କର୍ମସ୍ଥଳୀ, ସେଠିକାର କାର୍ଯ୍ୟକ୍ରମ ମୋର। ତେଣୁ ଏମାନ ଭାଇମାନଙ୍କର ଡକରାରେ ମୁଁ ଆଜି ଏଠି ପହଞ୍ଚିଲି। ଯେଉଁ 3000 ଟଙ୍କା କଥା ଆଜି ଉଠିଲା, ଏ 3000 ଟଙ୍କା ବିଜେପି ସରକାର ଯେତେବେଳେ ନିର୍ବାଚନ ଇସ୍ତାହାର ଦେଇଥିଲା କହିଥିଲା, କିନ୍ତୁ 80 ବର୍ଷ କଥା କହିନଥିଲା। ଆଜି 80 ବର୍ଷ କଥା ଉଠେଇଲା ବେଳକୁ ଲୋକଙ୍କ ମନରେ କ୍ଷୋଭ ସୃଷ୍ଟି ହେଉଛି ଏବଂ ଏ 80 ବର୍ଷଟା ଯେ କିଏ ବଞ୍ଚିବ ସେ ପର୍ଯ୍ୟନ୍ତ, ତାକୁ ମଧ୍ୟ ଟିକେ ସରକାରଙ୍କର ଚିନ୍ତା କରିବା କଥା। ତେଣୁ ସରକାରଙ୍କୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଅନୁରୋଧ କରୁଛୁ ଯେ ଏଇ ଚିନ୍ତାଧାରାଟାକୁ ପରିବର୍ତ୍ତନ କରି ବୟସ୍କ ଲୋକଙ୍କୁ ଯେଉଁମାନଙ୍କର କହିଥିଲେ 50 ବର୍ଷ ବା 50 ବର୍ଷରୁ ଉର୍ଦ୍ଧ୍ୱ ହେଇଛି, ତାଙ୍କୁ ସବୁ ଭତ୍ତା 3000 ଦିଆଯିବ, ସେଇ କଥାଟା କରନ୍ତୁ। ଆଉ ଚାଷୀ ଭାଇମାନେ ତ ହଇରାଣ ଯାହା ହେଉଛନ୍ତି ହେଉଛନ୍ତି, ଧାନ ମଣ୍ଡିରେ ଯାହା ଚାଲିଛି,